ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଆପଣଙ୍କୁ ଧୋକା ଦେବ କି ବୋଲି ଆପଣ କେମିତି ଜାଣିବେ। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କାହିଁକିନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆମ ଟପିକ୍କୁ। ଗୋଟେ ଝିଅ କିମ୍ବା ଗୋଟେ ପୁଅ ଆପଣଙ୍କୁ ଧୋକା ଦେବ ବୋଲି ଆପଣ କେମିତି ଜାଣିପାରିବେ, ଆଜି ଜାଣିବା, ଯାହାକୁ ଆପଣ ଅବଜର୍ଭ କରିକି ଜାଣିପାରିବେ କୌଣସି ପୁଅ କିମ୍ବା କୌଣସି ଝିଅ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେବ କି ନାହିଁ। ତ ଫ୍ରେଣ୍ଡ, ଜାଣିପାରିବେ ଯାହାକି ଏ ଜିନିଷକୁ ଫଲୋ କରି। ଫ୍ରେଣ୍ଡ, ଯଦି ଆଜିକାଲି ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଉପରେ ଆପଣଙ୍କର ଡାଉଟ୍ ହେଉଛି, ସିଏ ଏବେ ଆଉ କାହା ସହିତ ଚକର ଚାଲୁଛି କି, କିମ୍ବା ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି କି, କିମ୍ବା ଆପଣଙ୍କୁ ଇଗ୍ନୋର କରୁଛି, ଯଦି ଆପଣଙ୍କୁ ଏମିତି କିଛି ସକ୍ ସକ୍ ଲାଗୁ, କନଫର୍ମ ହେଇପାରୁନାହାନ୍ତି, ତ ବିଲକୁଲ ଟେନସନ ନିଅ ନାହିଁ। ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ସେ ଆପଣଙ୍କୁ ଚିଟ୍ କରୁଛନ୍ତି ନା କରୁନାହାନ୍ତି। ତ ଫ୍ରେଣ୍ଡ, ଯାହା ପ୍ରଥମେ ଯାହା କରନ୍ତି, ପ୍ରାଇଭେସି ମୋଡକୁ ଅନ୍ କରିଦିଅନ୍ତି। ଅଚାନକ ସେ ପିଲା କିମ୍ବା ସେ ଝିଅ ଏଥିରେ ପ୍ରାଇଭେସି ଦରକାର, ମୋତେ ମୋର ପ୍ରାଇଭେଟ ଲାଇଫ ଦରକାର। ତ ଫ୍ରେଣ୍ଡ, ଏମିତି ଯଦି କିଛି କହୁଛନ୍ତି, ତ ଆପଣ ନିହାତି କିଛି ଜାଣିପାରିବେ। ଯେମିତିକି ସବୁ ଜିନିଷରେ ତାଙ୍କ ପ୍ରାଇଭେସି ଦରକାର। ଏକ୍ଜାମ୍ପଲ ଦେଉଛି, ଅଚାନକ ଫୋନର ପାସୱାର୍ଡ ଚେଞ୍ଜ କରିଦିଅନ୍ତି, ଅଚାନକ ପର୍ସର ସବୁ ଜିନିଷ ଲୁଚେଇ ଦିଅନ୍ତି, କିମ୍ବା ଆପଣ କୌଣସି ସପିଂକୁ ଯାଇଛନ୍ତି, ସପିଂରୁ ଆସିଲାକୁ ତାଙ୍କର ବ୍ୟାଗ ସବୁ ଜିନିଷପତ୍ର ଲୁଚାଇ ଦିଅନ୍ତି। ମୋଟାମୋଟି କହିବାକୁ ଗଲେ ସବୁ ସିକ୍ରେଟ ଲୁଚେଇ ଦିଅନ୍ତି। ଆଉ କଣ କରନ୍ତି ନା, ଆପଣଙ୍କ ସହ ନା ବେଶୀ କଥାବାର୍ତ୍ତା କରନ୍ତି ନାହିଁ। ଆଉ କଣ ନା, ଯେତେବେଳେ ତାଙ୍କର ଆପଣ ପାସୱାର୍ଡ ମାଗିବା ପାଇଁ କହନ୍ତି ନା, ସେ ଆପଣଙ୍କୁ କଣ କହନ୍ତି ନା, ତମେ ମତେ ଆଉ ବିଶ୍ୱାସ କରୁନ, ତମେ ଏବେ ମତେ ବହୁତ ଡାଉଟ୍ କରୁଛ, ଏମିତି ସେମିତି। ଆଉ କଣ ନା, ଯଦି ଭୁଲରେ ଆପଣ ପର୍ସରେ ହାତ ମାରି ଦିଅନ୍ତି ନା, ଆପଣଙ୍କୁ ବହୁତ ଜୋରେ ରାଗି ଯାଆନ୍ତି। ମୁଁ କହୁନି ଯେ ଆପଣ ତାଙ୍କ ବ୍ୟାଗ ଚେକ୍ କର, ପର୍ସ ଚେକ୍ କର। ଯଦି ଆଗରୁ କିଛି କହୁନଥିଲେ ଏସବୁ କଲେ ତ କିଛି ପ୍ରୋବ୍ଲେମ ନାହିଁ। ଯଦି ଆଗରୁ କିଛି କହୁନଥିଲେ କିନ୍ତୁ ଆପଣଙ୍କୁ ଏବେ ସବୁ ଏମିତି ସବୁ କହୁଛନ୍ତି, ତ ଭାଇ କିଛି ଗଡ଼ବଡ଼ ଅଛି, ଯାହାକି ଆପଣଙ୍କୁ ସେ ଧୋକା ଦେଇପାରନ୍ତି କିମ୍ବା ଚିଟ୍ କରୁଛନ୍ତି। ତ ଯଦି ଅଚାନକ ତାଙ୍କ ପ୍ରାଇଭେସି ମୋଡକୁ ଅନ୍ କରିଦେଉଛନ୍ତି, ତ ଭାଇ କିଛି ନା କିଛି ତ ଚକ୍କର ନିହାତି ଅଛି। ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ସଜାଗ ହେବାକୁ ପଡ଼ିବ, ଯାହାକି ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବନି। ନେକ୍ସଟ ଯାହା ଆସୁଛି, ସବୁବେଳେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ତାଙ୍କ ଆଉ ଜଣଙ୍କ ଫ୍ରେଣ୍ଡଙ୍କ କଥା କହେ। ଯେମିତିକି ଅଚାନକ ସେ ପୁଅ ଯଦି କିମ୍ବା ସେ ଝିଅ ଆଉ ଜଣଙ୍କ ସହିତ ରିଲେସନସିପରେ ରହନ୍ତି, ଯାହାକି ଆପଣଙ୍କୁ ଧୋକା ଦେବାକୁ ଚାହାନ୍ତି ନା, ସେ ସବୁବେଳେ ତାଙ୍କ କଥା କହନ୍ତି। ଏଥିରୁ ଜାଣିପାରିବେ କିଛି ନା କିଛି। ଯଦି ଆପଣଙ୍କୁ କୌଣସି ଝିଅ କିମ୍ବା ଗୋଟେ ପୁଅ ଅଚାନକ ଆପଣଙ୍କୁ ଆଉ ଜଣଙ୍କ କଥା କହୁଛନ୍ତି, ଆପଣ ନିହାତି ଜାଣିଯିବେ। ଯଦି ଅଧିକା କହୁଛନ୍ତି, ଆପଣ ନିହାତି ଜାଣିଯିବେ, ତ ଆପଣଙ୍କୁ ସେ କିଛି ନା କିଛି ତାଙ୍କ ଭିତରେ ତ ନିହାତି ରିଲେସନସିପ ଅଛି। ଯେମିତିକି ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦଉଛି, ଗୋଟେ ପୁଅ ଆପଣଙ୍କ ବିନା ଆଉ କିଛି କହୁନଥିଲା, କିନ୍ତୁ ଏବେ ସେ ଆଉ ଜଣଙ୍କ ନାଁ କହୁଛି, ଯେମିତିକି ସୋନି ନାଁ କହୁଛି। ତ ଫ୍ରେଣ୍ଡ, ଯଦି ସୋନିକୁ ସେ ଏତେ ଇମ୍ପୋର୍ଟାଣ୍ଟ ଦଉଛି, ଯାହାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦଉନି, ତ ଆପଣ ନିହାତି କିଛି ଜାଣିଯିବେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ, ଗୋଟେ ଝିଅ ଆଉ ଗୋଟେ ପିଲାଙ୍କ ନାଁରେ କହୁଛି, ଯେମିତିକି ଲୁଲୁ ବୋଲି ଗୋଟେ ପିଲାକୁ ସେ ବହୁତ ଭଲ ପାଉଛି, ତାଙ୍କ ସହିତ ଏବେ କଥା ହଉଛି, ଯାହାକି ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି। ତ ସେମିତି ଯଦି ତା ଲୁଲୁ କଥା ଆପଣଙ୍କୁ ସବୁବେଳେ କହିଲା ନା, ଆପଣ ନିହାତି ଜାଣିଯିବେ ସେ ଆପଣଙ୍କୁ କିଛି ନା କିଛି ତ ଧୋକା ଦେବାକୁ ଚାହୁଁଛି, ସେଇ ଲୁଲୁ ପିଲାକୁ ସେ ବହୁତ ଭଲ ପାଉଛି। ତ ଫ୍ରେଣ୍ଡ, ଏଥିରୁ ଜାଣିବେ ସେ ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି, ଯାହାକି ସେ ଲୁଲୁକୁ ବହୁତ ଭଲ ପାଉଛି, ଆପଣଙ୍କୁ ଧୀରେ ଧୀରେ ଇଗ୍ନୋର କରିବାକୁ ଚାହୁଁଛି କିମ୍ବା ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ଆପଣ ନିହାତି ଜାଣିଯିବେ ଯେ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ କାହା ସହିତ ଏବେ ରିଲେସନସିପରେ ହେଲେଣି, ଯାହାକି ଆପଣଙ୍କୁ ଧୋକା ଦେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ଆଉ କଣ ନା, ଯଦି ସେ ଆଉ କାହା ନାଁ କହୁଛନ୍ତି ଆଉ ସେ କହନ୍ତି ସେ ମୋତେ ସବୁଠୁ ଭଲ ଲାଗନ୍ତି, ସେ ଏବେ ବହୁତ ଭଲ ଭଲ କଥା କହୁଛନ୍ତି, ଏତେ ମଜାଦାର ପିଲା, ବହୁତ ଭଲ, ଏମିତି ସେମିତି ଯଦି କହୁଛନ୍ତି ନା, ଆପଣ ନିହାତି ଜାଣିଯିବେ ଯାହାକି ଆପଣଙ୍କୁ ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି, ଯାହାକି ଆପଣଙ୍କ ପ୍ରତି ବହୁତ ଖରାପ ହେବାକୁ ଯାଉଛି। ନେକ୍ସଟ ଯାହା ଆସୁଛି, ଦିନ ରାତି ଏସ୍ଏମ୍ଏସ୍ରେ ବିଜି ରହିବା। ଯଦି ଆଗରୁ ତମ ସହ କଥା ହଉଥିଲେ କିମ୍ବା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟ ନେଉଥିଲେ, କିନ୍ତୁ ଆଜିକାଲି ସେ ଆପଣଙ୍କ ମେସେଜର ରିପ୍ଲାଏ ଦେଉନାହାନ୍ତି କିମ୍ବା ଆପଣଙ୍କୁ ଏସ୍ଏମ୍ଏସ୍ କରୁନାହାନ୍ତି, କିନ୍ତୁ ସେ ଆଉ କାହା ସହିତ ଏସ୍ଏମ୍ଏସ୍ କଲା ବେଳକୁ ସ୍ମାଇଲ୍ କରୁଛନ୍ତି, ତ ଫ୍ରେଣ୍ଡ ଜାଣିଯିବେ ଆପଣଙ୍କର ଆଜିକାଲି ନା ବହୁତ ଖରାପ ସମୟ। ଯଦି ଆପଣମାନଙ୍କ ସହିତ ଏମିତି ହୋଇଛି, ଆପଣ ସତର୍କ ହେଇଯାଅ। ଯଦି ଏମିତି କରୁଛନ୍ତି ସେ, ଆପଣ ତ ଜାଣିଥିବେ, ଯେତେବେଳେ ଆପଣଙ୍କ ଖାସ୍ ଲୋକ ସହ ଆପଣ କଥା ହୁଅନ୍ତି ନା, ଆପଣଙ୍କର ଓଠରୁ ନିହାତି ଅଟୋମେଟିକାଲି ସ୍ମାଇଲ୍ ଆସିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ଜାଣିପାରୁଥିବେ ଯାହାକି ସେ କାହା ସହିତ। ନେକ୍ସଟ ଯାହା ଆସୁଛି, ସେମାନେ ଅଚାନକ ରାଗି ଯାଆନ୍ତି, ଯେମିତିକି ଛୋଟ ଛୋଟ କଥାକୁ ନେଇ ରାଗିଯିବା। ଯେମିତିକି ପୂର୍ବରୁ ଯେତେବେଳେ ତମେ ଏସବୁ କଥା କହୁଥିଲ ନା, ସେମାନେ ବହୁତ ହସୁଥିଲେ, କିନ୍ତୁ ଯେତେବେଳେ ଆପଣ ଏବେ ସେହି କଥାକୁ ରିପିଟ୍ କରୁଛନ୍ତି, ସେମାନେ ରାଗି ଯାଉଛନ୍ତି। ଯେମିତି କହୁଛନ୍ତି, ଏ ଫାଲତୁ କଥା, ବକବାସ କଥା ମତେ କାହିଁକି କହୁଛନ୍ତି? ଆଉ କଣ କହନ୍ତି ନା, ଆଗକୁ ଯଦି ଏମିତି ସବୁ କଥା କହିବ ନା, ବହୁତ ଅସୁବିଧା ହବ। ଏହା ଆମର ଲାଷ୍ଟ ୱାର୍ଣ୍ଣିଂ। ଯଦି ଆଗକୁ ଏମିତି କିଛି କହିବ ନା, ସବୁଠୁ ଖରାପ ମୁଁ ହେବି। କଣ ଖରାପ ହେବ? ସେଇ ଖରାପ ହେବ ଯାହାକି ସେ ଆପଣଙ୍କୁ ଧୋକା ଦେଇପାରେ। ତ ଫ୍ରେଣ୍ଡ, ସେଥିପାଇଁ ସେ ଆପଣଙ୍କୁ ସେଇ ଖରାପ କଥା କହୁଛି, ଯାହାକି ସେ ଆଗକୁ ଖରାପ ହେବା ପାଇଁ କହୁଛି। ଯାହା ଆସୁଛି, ଅଚାନକ ଇଗ୍ନୋର କରନ୍ତି। ଯେମିତିକି ଆପଣଙ୍କ SMS ଆସିଲେ ନା, ସିନ୍ ହେଲା, ଦେଖିଦିଅନ୍ତି ଆଉ କିଛି ବି ରିପ୍ଲାଏ ଦିଅନ୍ତି ନାହିଁ। ଯଦି ବି ଏସ୍ଏମ୍ଏସ୍ର ରିପ୍ଲାଏ ଦେଲେ 5-10 ମିନିଟ୍ ପରେ ରିପ୍ଲାଏ ଦିଅନ୍ତି। ଆଉ କ'ଣ ନା ଆପଣଙ୍କର କଲ୍ କିମ୍ବା ଆପଣ ତାଙ୍କୁ କଲ୍ କଲେ ବିଜି ଆସୁଛି କିମ୍ବା କଲ୍ ଲାଗିଲେ ବି ରିସିଭ୍ କରୁନାହାନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ହେଉଛି ନା, ଆପଣ ନିହାତି ଜାଣିଯାଆନ୍ତୁ ସେ ଆଉ କାହା ସହିତ ଚକର ଚାଲି। ଆଉ କ'ଣ ନା ଯଦି ତାଙ୍କୁ ପଚାରିବ କ'ଣ ହେଲା, ସେମାନେ କ'ଣ କହନ୍ତି ନା, ମୁଁ ପଢୁଥିଲି, ତ ସେଥିପାଇଁ ମୁଁ ଫୋନ୍ ରିସିଭ୍ କରିପାରିଲିନି କି ଆପଣଙ୍କ ମେସେଜର SMS କରିପାରିଲିନି। ଆପଣ ଏଥିରୁ ନିହାତି ଜାଣିଯିବେ ସେ କାହା ସହିତ ଚକର ଚାଲିଛି। ଏବେ ମୁଁ ଯାହା କହିଲି ନା, କୌଣସି ପୁଅ କିମ୍ବା କୌଣସି ଝିଅ ଆପଣଙ୍କୁ ଧୋକା ଦେବ ବୋଲି, ଏଥିରୁ ଆପଣ ନିହାତି ଜାଣିପାରିବେ। ଆଉ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ କାହା ସହ ଚକର ଚାଲିଛି ବୋଲି ନିହାତି ଜାଣିପାରିବେ। ଦେଖ, ଯଦି ଝିଅର ଏମିତି ଆଗରୁ ନେଚର ଥିଲା ସେ କିମ୍ବା ପ୍ରାଇଭେସି ଦରକାର ଚାହୁଁଥିଲା, ଆଗରୁ ଥିଲା ଏମିତି, ତ ଆପଣ କିଛି ଅସୁବିଧା ନାହିଁ। ଯଦି ଏବେ ଏମିତି ହେଉଛି କିମ୍ବା ସେ ପୁଅ ଏମିତି ହେଉଛି, ଆପଣ ନିହାତି ଜାଣିଯିବେ, ଯାହାକି ଆପଣଙ୍କୁ ଆଗକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ଆଗରୁ ସଜାଗ ହେଇଯାଆନ୍ତୁ, ସେ ଆପଣଙ୍କୁ ଧୋକା ଦେବ ନା ଧୋକା ଦେବନି। ଏଥିରୁ ନିହାତି ଜାଣିପାରିଥିବେ ଆପଣ ଗୋଟେ ଝିଅ କିମ୍ବା ଗୋଟେ ପୁଅ ଆପଣଙ୍କୁ ଧୋକା ଦେବ ଯଦି ଏମିତି ସବୁ ତାଙ୍କ ପାଖରେ କିଛି ଆସିଥାଏ ଯାହାକି ତାଙ୍କ ମନରେ। ତ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣ ନିହାତି ଜାଣିପାରିଥିବେ। I Hope ଏ ଭିଡ଼ିଓ ଆପଣ ନିହାତି କିଛି ଜାଣିପାରିଛନ୍ତି। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.